ବର୍ଷ ର ସଫଳ ଯାତ୍ରା, କେତେ ବାଧାବିଘ୍ନର ସାମ୍ନା କରିଥିବେ, ସମ୍ମୁଖୀନ ହୋଇଥିବେ, କେତେ କଷ୍ଟ ପାଇଥିବେ, କେତେ ଯନ୍ତ୍ରଣା ପାଇଥିବେ। ଗୋଟେ ଖବରକାଗଜକୁ ଜନ୍ମ ଦେବାଟା ଭାରି ସହଜ, କିନ୍ତୁ ଖବରକାଗଜକୁ ଚଳେଇବା ଏବଂ ବଞ୍ଚେଇ ରଖିବା ବହୁତ କଠିନ କାମ। ଏବଂ ଯେଉଁ ସମ୍ବାଦପତ୍ର ଏବଂ ଯେଉଁ ସାମ୍ବାଦିକ ସତ୍ୟର ପଛରେ ଗୋଡ଼ାଏ, ସେ ଜୀବନ ସାରା କଷ୍ଟ ଏବଂ ଯନ୍ତ୍ରଣା ହିଁ ପାଇଥାଏ। ସେ କ୍ରମରେ ଆଜି 20 ବର୍ଷ ର ଯେଉଁ ଜନ୍ମତିଥି ବିଶ୍ୱବାଣୀର ତିନି ତିନିଟା ଭାଷାରେ ବାହାରୁଛି। ପୁରା ବିଶ୍ୱବାଣୀ ପରିବାରକୁ ବହୁତ ବହୁତ ଶୁଭକାମନା। ବିଶ୍ୱବାଣୀ ବଞ୍ଚି ରହୁ, ଗଣତନ୍ତ୍ରକୁ ବୁଦ୍ଧିମନ୍ତ କରୁଥାଉ ଏବଂ ସମସ୍ତ କଷ୍ଟ ଯନ୍ତ୍ରଣାକୁ ସାମ୍ନା କରିକରି ସତ୍ୟକୁ ଉନ୍ମୋଚନ କରିବା ପାଇଁ ଏବଂ ସତ୍ୟକୁ ପରିବେଷଣ କରିବା ପାଇଁ ସାହସ ଏବଂ ନିର୍ଭୀକତାର ସହିତ କାମ କରୁଥାଉ। ଆମର ତରଫରୁ ବହୁତ ବହୁତ ଶୁଭକାମନା ଏ ପରିବାରକୁ ଏବଂ ଯେଉଁମାନେ ଏ ପରିବାରରେ ସମ୍ପୃକ୍ତ ଏବଂ କାମ କରୁଛନ୍ତି ସମ୍ବାଦ ପରିବେଷଣରେ, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।